ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିବେ। ଈଶ୍ୱରଙ୍କ ଆଶୀର୍ବାଦରେ ମୁଁ ବି ଭଲ ଅଛି। ଆଜି ହେଉଛି ଓଡ଼ିଶାର ଦ୍ୱିତୀୟା ଓଷା ଆଜି। ଆଉ ଆଜି ତ ହେଉଛି ବୁଧବାର। ନୀଲୁ କିଚେନକୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା, ଅଭିନନ୍ଦନ। ଚାଲନ୍ତୁ ଦେଖିବା ନୀଲୁ କିଚେନ କ'ଣ ରୋଷେଇ ହେଇଛି। ଏଠି ଗରମ ଭାତ ହେଇଛି ଆଉ ଲାଉ ଆଳୁ ଫାଳି ସୋଲା ଦେଇ ତରକାରୀ ହେଇଛି। ଆଉ ପଖାଳ କିଛି ନାହିଁ, ସେ ନେଇ ଭଜା ଫଜା କିଛି କରିନି। ଆଉ ଲଞ୍ଚ ତ ଆମର ଚିକେନ୍ ହେବ। ଚିକେନ୍ ପାଇଁ ମୁଁ ସବୁ ରେଡ଼ି କରିଦେଇ ଦେଖନ୍ତୁ। ଚିକେନ୍ ପାଇଁ ଏଠି ମସଲା ରେଡ଼ି ମୁଁ କରିଦେଇଛି। ଆଉ ଏଠି ପିଆଜ କାଟି ଦେଇ ରେଡ଼ି କରିଦେଇଛି। ଏଠି ଭାତ ବସିଲାଣି, ଏଠି ଆଳୁ କାଟି ଦେଇଛି। ଫାଇନାଲି ଆମେ ଆସିଛନ୍ତି ଚିକେନ୍ ଦୋକାନକୁ। ଦେଖନ୍ତୁ, ମଟନ୍ ମରା ହେଉଛି। ମୁଁ ବି ଏଠି ଅଧ କିଲୋ ମଟନ୍ ନେଇଛି, କାହିଁକିନା ଆଜି ଟିକେ ଇଚ୍ଛା ହେଲା ମଟନ୍ ଖାଇବା ପାଇଁ। 3-4 ମାସ ହେଲା ମଟନ୍ ଖିଆଇନି। ମଟନ୍ ଅଧ କିଲୋ ନେବା, ଖାଇବା ଆଜି। ଦେଖନ୍ତୁ, ଏକ ଦିନ ପରେ ନୀଲୁ କିଚେନକୁ ଆଜି ମଟନ୍ ଆସିଛି। ମଟନ୍ ପାଇଁ ମୁଁ ଟମାଟୋ ନେଇଛି। ମଟନ୍ ମ୍ୟାରିନେଟ୍ କରିବା। ଟମାଟୋ, ଅଦା ପେଷ୍ଟ, ଅଳ୍ପ ଦିଟା ଲୁଣ, ଏଠି ହଳଦୀ ଗୁଣ୍ଡ, ଏଠି ଲଙ୍କା ପେଷ୍ଟ ନେଇଛି। ଏଠି ପିଆଜ, ଗରମ ମସଲା ପେଷ୍ଟ, ରସୁଣ, ଏଠି କିଛି କଞ୍ଚା ପିଆଜ ନେଇଛି। ଏଟାକୁ ଆମେ ଭଲ ଭାବରେ ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ କରି ଅଧଘଣ୍ଟା 45 ମିନିଟ୍ ପାଇଁ ରଖିଦେବା। କିଛି କଞ୍ଚା ଲଙ୍କା ନେବା, 4ଟା ଖଣ୍ଡ କଞ୍ଚା ଲଙ୍କା ନେବା। ଚାଲନ୍ତୁ, ଏ କଡ଼ାର କିଛିଟା ତେଲ ନେଇଛି। ତେଲ ଦେହରେ ଆମେ ସବୁ ୟାକୁ ମିଶାଇଦେବା। ମିଶାଇ ଦେଇ ମ୍ୟାରିନେଟ୍ କରିକି ଘୋଡ଼େଇ ଦେଇ 10 ମିନିଟ୍, ଅଧଘଣ୍ଟା 45 ମିନିଟ୍ ରଖିବା। ରଖିକି ତାପରେ ଆମେ ରୋଷେଇ କରିବା। ରେଡ଼ି ହେଇଗଲା। ତାପରେ ଆମେ ଚିକେନ ରାନ୍ଧିବା। ଚିକେନ କରି ମୁଁ ଭଲ ଭାବରେ ଧୋଇ ଦେଇଛି। ଚିକେନ ପାଇଁ ଆଳୁ ରଖିଦେଇଛି, ଟମାଟୋ, ଅଦା ନା କଞ୍ଚା ଲଙ୍କା ପେଷ୍ଟ, ପିଆଜ, ଏଠି ଅଦା ପେଷ୍ଟ, ଏଠି ଗରମ ମସଲା, ରସୁଣ ପିଆଜ ପେଷ୍ଟ। ଚାଲନ୍ତୁ ଏବେ ଦେଖିବା। ସେପଟ ଗ୍ୟାସରେ ଆମେ ଏପଟ ଗ୍ୟାସ୍ ଧରେଇକି ଏଠି ଆଳୁ ଭାଜିବା। ଆଳୁ ଭାଜିବା ପରେ ଆମେ ରେଡ଼ି କରିଦେବା ଚିକେନ୍। ଫାଇନାଲି ଆମର ଆଳୁ ଭଜା ସରିଗଲା। ଏଠି ଦେଖନ୍ତୁ, ତେଲ ଦେଇଦେଲେ। ତେଲ ଦେହରେ ଆମେ ଏଇଟା କିଛି ଗୋଟା ଗୋଟା ଗରମ ମସଲା ପକାଇଦେଲେ। ତାପରେ ଆମେ ପିଆଜ ପକାଇଦେଲେ। ପିଆଜ ଟିକେ ମଉଳିବା ପାଇଁ ଆମେ କିଛିଟା ଲୁଣ ଆଡ଼୍ କରିଦେଲେ।
ଦେଇଦେବା ଟମାଟୋ। ଦେଖନ୍ତୁ, ପିଆଜଟା ଆମର ଗୋଲ୍ଡେନ୍ କଲର୍ ହେଇଗଲା। ଆମେ ଏଇଟା ମସଲା ସବୁ ପକାଇଦେଲେ, ଅଦା ପେଷ୍ଟ, ଲଙ୍କା ପେଷ୍ଟ, ଜିରା ପେଷ୍ଟ, ଗରମ ମସଲା ପେଷ୍ଟ, ପିଆଜ ପେଷ୍ଟ, ରସୁଣ ପେଷ୍ଟ ସବୁ ଦେଇଦେଇ ଭଲ ଭାବରେ ନାଡ଼ୁଛନ୍ତି। ଏବେ ଆମେ ନେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଠି ଧଣିଆ ଗୁଣ୍ଡ, ଏପଟେ ଆମେ ପେଷ୍ଟ ପାଣି ଦେଇଦେଲେ କ୍ୱାଲିଟି ଭଲ ଆସିବ, କଲର୍ ଭଲ ହେବ। ଇଏ ଆମର ରେଡ଼ି ହେଇଗଲା। ଏବେ ଚିକେନ୍ ପକାଇ ଭଲ ଭାବରେ କଷିବା। ଆମେ ଏବେ ଭାତ ହେଇଗଲାଣି, ଭାତ ଛାଣିଦେବା। ହେଲେ ଆଳୁ ଆମେ ଚିକେନକୁ ଦେଇଦେଲେ, ଦେଇକି ଭଲ ଭାବରେ ଦେଖନ୍ତୁ କଷୁଛନ୍ତି। 11.5 କିଲୋ ଚିକେନ, 5 କିଲୋ ଆଳୁ, କେତେ ହେଲା? 16 କିଲୋ 500। ଗୋଟେ ହାଣ୍ଡି ଭାତ ହେଇଗଲା, ଆଉ ଗୋଟେ ହାଣ୍ଡି ହେଉଛି। ସେଠି ପାଇଁ ମଟନ ମ୍ୟାରିନେଟ୍ କରି ରଖିଦେଇଛନ୍ତି ମଟନ।
ଚିକେନ ପରେ ମଟନ କରିବା। ଆଳୁ କିଛି ନେଇ ଆସିବା ରାତି, ଯେହେତୁ ସୋୟାବିନ ଆଳୁ ତରକାରୀ ହେବ, ଆଳୁ କିଛି ଛଡ଼େଇ ଦେବା। ଏଇ ତ ଆଳୁ। ବିଜେପି ସରକାର ଆସିକି ଆଳୁ ରେଟ୍ ଏତେ ବଢ଼େଇ ଦେଇଛି, ମୁଣ୍ଡ ଖରାପ। 35 ଟଙ୍କା, 40 ଟଙ୍କା ଆଳୁ କିଲୋ, ଯେଉଁଠି 7-8 ଟଙ୍କା ଆଳୁ କିଲୋ ଥିଲା। ଇଆଡ଼େ ସୁଭଦ୍ରା ଯୋଜନା ଦେଇଦେଲା 5000, ଇଆଡ଼େ ବଢ଼େଇ ଦେଇଛି ଆଳୁକୁ। ଖା ଗରିବ ଗୁରୁବା ସବୁ ଖାଅ, କେତେ ଆଳୁ ଖାଇବା କଥା। ଆଳୁ ରେଟ୍ ଯେରକମ ପରିବା ରେଟ୍କୁ, ଫେର ଇଆଡ଼େ ପରିବା ପତ୍ର ସେରକମ ରେଟ୍। ଗରିବ ଗୁରୁବା କ'ଣ ଖାଇବେ? ଇଆଡ଼େ 5000 ଦେଇଦେଲେ ମନ ଖୁସି ହେଇଗଲେ କ'ଣ ହେବ? ତୁ ତ 5000 ଏ ବାଟେ ଦେଲୁ, ସେ ବାଟରେ ଆଳୁ ରେଟ୍, ଟମାଟୋ ରେଟ୍, ସବୁ ପରିବା ପତ୍ର ରେଟ୍ ସବୁ ବଢ଼େଇ ଦେଲୁ। ସେଇ 5000 ଟଙ୍କା ବରାବର ହେଇଗଲା। ଆଉ ଦେଇ ଲାଭ କ'ଣ? ବରଂ ନବୀନ ବାବୁ ଥିଲା ଆମର ଭଲ ଥିଲା। ଦେଖିବା 5 ବର୍ଷ ବିଜେପି ଶାସନ କ'ଣ କରୁଛି। ଏତିକି ଆଳୁ, ସୋୟାବିନ ଆଳୁ ତରକାରୀ ହେବ ରାତିକି। ତାକୁ ଛଡ଼େଇବା, ଚାଲନ୍ତୁ ଦେଖିବା। ଏପଟେ ଦେଖନ୍ତୁ, ଚିକେନ ଆଳୁକୁ ଆମେ କଷି ଦେଇକି ଆମେ ପାଣି ଦେଇଦେଲେ। ଚିକେନ ଗପ ଫୁଟିଲାଣି। ଏଠି ପାଣି ଲାଗିବ। ତା କାମ ସରିଗଲା। ଏଠି ମଟନ ବ୍ୟବସ୍ଥା କ'ଣ ଦେଖିବା। ଏବେ ଆଳୁ ଛଡ଼େଇବା। ଫାଇନାଲି ଏଠି ଆମ ଚିକେନ୍ ହେଇଗଲା, 2 ହାଣ୍ଡି ଭାତ ହେଇଗଲା। ଦେଖନ୍ତୁ, ଚିକେନ୍ କେମିତି ନାଲା ଚରଚର ପଡ଼ିଯାଇଛି। ଏଠି ମଟନ୍ ହେଉଛି। ଫାଇନାଲି ଆମର 6:30 ବାଜିଲା। ଏଇ ତେଲ ଗରମ ହେଲାଣି, ଆମେ ସୋୟାବିନ୍ ଭାଜି ନେବା। ଏଠି ଭାତ ତ ହେଇନି, ଲେଟ୍ ହେଇଗଲା ଆଜି ଟିକେ। ଟିକେ ହଳଦୀ ପକେଇଦେବା।
ସୋୟାବିନ୍ ଆମେ ଭଲ ଭାବରେ ଭାଜିଦେଲେ। ତାପରେ ଆମେ ତେଲ ଦେଲେ। ତେଲର ଗୋଟା ଲଙ୍କା, ତେଜପତ୍ର, ଅଳ୍ପ ଦୁଇଟା ଚିନି, ଜିରା, ପଞ୍ଚଫୁଟଣ ଫୁଟଣ ଦେଲେ। ଫୁଟଣ ପରେ ଆମେ ଟମାଟୋ ଛାଡ଼ିଦେଲେ। ଟମାଟୋ ଟିକେ ମଉଳିବା ପାଇଁ ଲୁଣ ଦୁଇଟା ପକାଇଦେଲେ। ଏ ଦେଖନ୍ତୁ, ଏବେ ଭଜା ହେଉଛି। ଏବେ ଆମେ ମସଲା ଆଡ଼୍ କରିଦେବା। କିଛି ଗୁଣ୍ଡ ମସଲା ଆଣିକି ଦେବା। ଗୁଣ୍ଡ ମସଲା ଆମେ ଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଠି ଧଣିଆ ଗୁଣ୍ଡ, ଏତିକି ଗୁଣ୍ଡ ଦେଇଦେବା। ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଢିଲ ହେଇଯାଇଛି ଆମର ଏଠି। ଭାତ 2 ହାଣ୍ଡି ହେଇଗଲା। ଏଠି ସୋୟାବିନ ଆଳୁ ତରକାରୀ ହେଇଯାଇଛି। ଏଠି ଆମର ଗାଧୁଆଳେ ଚିକେନ ବଞ୍ଚିଥିଲା, 3 ଜଣ ଖାଇନାହାନ୍ତି, ତାଙ୍କ ପାଇଁ ଚିକେନ ବଞ୍ଚିଛି, ରଖିଦେଇଛି। ଆଉ ଏଇ ଶୁଣିକା ଆମ କଣ୍ଟ୍ରାକ୍ଟର ଖାଇବ। 2ଟା ଅଣ୍ଡା ଆମଲେଟ୍ କରିବା ଆଉ ଅଟା ପିଠା କରିବା। ଡେରି କରିବାନି, ଚାଲନ୍ତୁ ଦେଖିବା କ'ଣ କେତେ ବାଟ ଯାଉଛି। ଆମ ମୁନ୍ସି ଏଇଠି ଗାଧଉଛି। ଦେଖନ୍ତୁ, ଆମର ଏଠି ଅଟା ପିଠା ହେଇଗଲାଣି। ଅଟା ପିଠା ପରେ ଏବେ ଆମେ ଅଣ୍ଡା ଅମଲେଟ କରିବା।
ମୋ ରୋଷେଇ ସରିଗଲା, ଏବେ ଟିକେ ଠାକୁର ଯିବା, ଯାଇକି ସଞ୍ଜ ଦେଇ ଆସିବା। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଓମ୍ ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓମ୍ ଶାନ୍ତି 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 ଶାନ୍ତି। ଓମ୍ ଅପବିତ୍ରଂ ପବିତ୍ରଂ ଶାନ୍ତି ଶାନ୍ତି ଶାନ୍ତି। ଓମ୍ କଳ୍ପତରୁଂ ଲମ୍ବୋଦରଂ ଗଣନାୟ ନାରାୟଣ ନମଃ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ କର୍ପୂରଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ। ଓମ୍ ନମାମି ନୟନ ପଥଗାମୀ ଭବ ଦେବ ଭବତୁ ମେ। ଓମ୍ ବିନ୍ଦ୍ୟାରବିନ୍ଦେ ହୃଦୟେ ବସନ୍ତେ ନାରାୟଣ ନମୋସ୍ତୁତେ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ କଳ୍ପତରୁଂ ଲମ୍ବୋଦରଂ ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର। ରାମାୟଣରେ ଯିଏ ଲୋ ସଜନୀ, ଭାଗବତରେ ସିଏ। ଜଗନ୍ନାଥ ଚାରି ଅକ୍ଷର, ବଳରାମ ଚାରି ଅକ୍ଷର, ରାମ ସୀତା ଚାରି ଅକ୍ଷର, ରାଧା କୃଷ୍ଣ ଚାରି ଅକ୍ଷର। ରାଧା କୃଷ୍ଣ ଯିଏ ଲୋ ସଜନୀ, ରାଧା ରାମ ସୀତା ସିଏ। ଘନଶ୍ୟାମ ଚାରି ଅକ୍ଷର, ବଳଭଦ୍ର ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ବଳରାମ ଚାରି ଅକ୍ଷର। ଓମ୍ ଗୁରୁ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଦେଖନ୍ତୁ, ଆମ ଧୂପ ଦୀପ ତ ଜାଳିଥିଲେ ଆମେ। ଚାଲନ୍ତୁ ମେସ୍ ରୁମକୁ ଯିବା, ଦୁନିଆ କାମ, ପିଲା ଆସିବେ ଖାଇବା ପାଇଁ। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦ ମୁଁ ବି ଭଲରେ ଅଛି। ନୀଲୁ କିଚେନକୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ନୀଲୁ କିଚେନ ସାରା ଦିନ ଯାହା ରେସିପି ହେଇଥିଲା, ମୁଁ ତ ଆପଣଙ୍କ ସେୟାର କରିଦେଲି। ସକାଳେ ଆମର ହେଇଥିଲା ଲାଉ ଆଳୁ ଫାଳିଶଳା ତରକାରୀ ହେଇଥିଲା, ଆଳୁ ଚୋଖା ହେଇଥିଲା, ଗରମ ଭାତ, ପଖାଳ ଭାତ। ଆଉ ଆମର ଲଞ୍ଚରେ ହେଇଥିଲା ଚିକେନ ଆଳୁ କଷା ରସା ହେଇଥିଲା, ମଟନ କଷା ହେଇଥିଲା ଆଉ ଡାଲି ହେଇଥିଲା, କାହିଁକିନା ନିରାମିଷ ଜଣେ ଖାଇବ। ଡିନର୍ ଆମର ହେଇଛି ସୋୟାବିନ ଆଳୁ ତରକାରୀ, ଖଟା, ପିଠା ଆଉ ଅଣ୍ଡା ଆମଲେଟ୍। ଆଉ ଗାଧୁଆ ତ ଚିକେନ ବଞ୍ଚିଛି, ଭାତ ହେଇଛି। ଆଶା କରୁଛି ମୋ ରେସିପି ଯଦି ଆପଣ ଟିକେ ମନ ଛୁଇଁଥିବ, ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଲାଇନ୍ ନୋଟିଫିକେସନ୍ ବଜାଇଦେବେ। ହଁ, ମନ କରି ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you.